ଏଠି ତିଆରି ଚାଲିଛି, ପ୍ରସ୍ତୁତି ଚାଲିଛି। 50 କେଜିର ଦହିବରା ଇଏ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଇଏ ଦହିବରା ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କୁ କହିବି ଭିଜୁଆଲ୍ସ ଦେଖେଇବେ। ଆପଣ ଦେଖନ୍ତୁ, ତେଲ ଗରମ ହେଇଛି, ବରା ପଡ଼ିଛି ଏବଂ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ୟାକୁ ସ୍ଥାନିତ କରାଯିବ ଏବଂ ଏ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଆଜି ବିଶ୍ୱ ଦହିବରା ଦିବସରେ ଏଭଳି ପ୍ରୟାସ କରାଯାଇଛି। ଆମେ ସିଧାସଳଖ ଏ ବିଷୟରେ ନେଇକି ଆଲୋଚନା କରିବା। ଯିଏ ଅଛନ୍ତି ଦହିବରା ଏକ୍ସପ୍ରେସର ଯିଏ CEO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଇଏ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ୟାର ନାଁ ସ୍ଥାନିତ ହେବ ବୋଲି ଆପଣ ବର୍ତ୍ତମାନ ପ୍ରୟାସ ଜୋରଦାର ଚଲେଇଛନ୍ତି। କାହିଁକି ଏଭଳି ଅଭିନବ ପ୍ରୟାସ ଆପଣ ଚିନ୍ତା କଲେ? ଦହିବରା ତ ସମସ୍ତେ ଖାଆନ୍ତି, କିନ୍ତୁ ଏ ଅଭିନବ ପ୍ରୟାସ ଆଜି କାହିଁକି?
ତ ଦେଖନ୍ତୁ, ଯେମିତି ଆମ କମ୍ପାନୀର ନାଁ ଦହିବରା ଏକ୍ସପ୍ରେସ୍ ରହିଛି ଆଉ ଦହିବରା ଏକ୍ସପ୍ରେସରେ ଆମ ପ୍ରୟାସ ରହିଛି କି ଓଡ଼ିଆ ଫୁଡ଼କୁ ଆମେ କେମିତି ପ୍ରମୋଟ୍ କରିବା। ସ୍ପେସିଫିକାଲି ଆମେ ବହୁତ ଫୋକସ୍ ଅଛୁ ଯେଉଁ ଷ୍ଟେପଲ୍ ଫୁଡ଼୍, ଯେଉଁଟାକୁ ମୁଁ ଅକ୍ସିଜେନ୍ କୁହେ ସମସ୍ତ ଓଡ଼ିଆ ପାଇଁ, ଦହିବରାକୁ ନେଇକି। ତ ଯଦି ଗୋଟେ ଆମକୁ ଫୁଡ଼କୁ ଫୋକସ୍ କରିବାର ଅଛି ଆଉ ତାକୁ ୱାର୍ଲଡ ଇଣ୍ଟରନ୍ୟାସନାଲ ଲେଭେଲରେ ରିକଗ୍ନାଇଜ୍ କରିବାର ଅଛି, ଆଜି ଯଦି ବିଶ୍ୱର ସବୁଠୁ ବଡ଼ ସମୋସା ଅଛି, ଦୋସା ଅଛି, ଅନ୍ୟତମ ଡିସ୍ ଅଛି, ତ ୱାଇ not ଦହିବରା? ଦହିବରା ବି ତ ହେଇପାରିବ। ତ ସେଥିପାଇଁ ପ୍ରୟାସ ରହିଲା। ଆମେ 5 କିଲୋରୁ ଆରମ୍ଭ କରିଥିଲୁ। ଆଇଏଚ୍ଏମ୍ର ଗୌରବ ସାର୍ ଅଛନ୍ତି, ଆମ ଟିମ୍ ପପୁ, ସମସ୍ତେ ମିଶିକି 5 କିଲୋରୁ ଷ୍ଟାର୍ଟ କରିଥିଲୁ ଆଉ ଆଜି 20 କିଲୋର ଆମେ ୱାର୍ଲଡ ରେକର୍ଡ଼ ଆଟେମ୍ପ୍ଟ କରୁଛୁ। ଏଇଟା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ ଆଉ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ଆମେ ୟାଙ୍କୁ ସବୁ ଇଭିଡେନ୍ସ ପଠେଇବୁ ଆଉ ରେକର୍ଡ଼ ପାଇଁ କରିବୁ।
ସାର୍, କେତେ କେଜିର ବିରି ଲଗା ହେଇଛି, କେତେ ଲିଟର ତେଲ ଲାଗିଛି ଏବଂ ବର୍ତ୍ତମାନ ଏ ବିରି ଯଦି ଯେତେବେଳେ ଫୁଲିଯିବ, ଦହିବରା ପ୍ରସ୍ତୁତ ହେବ, କେତେ କିଲୋର ହେବ? ପୂର୍ବରୁ ଏମିତି ଆଟେମ୍ପ୍ଟ କେବେ କରିଥିଲେ କି ଆପଣ?
ମୁଁ ନାଁ କୁମାର ଗୌରବ, ସିନିୟର ଲେକ୍ଚରର, ଆଇଏଚଏମ୍ ଭୁବନେଶ୍ୱର। ଦହିବରା ଏକ୍ସପ୍ରେସରେ ମିଷ୍ଟର ଖଣ୍ଡୱାଲ ଆସିଥିଲେ ମୋର କଲେଜରେ। Actually, this is incubation center also, so ଆମର ମାନେ ଇନକ୍ୟୁବେଟି ଅଛନ୍ତି, ସେ ଆସିଥିଲେ ଗୋଟେ ସପୋର୍ଟ ପାଇଁ କି ୱାର୍ଲଡରେ ବିଗେଷ୍ଟ ଦହିବରା କରିବେ। ଆମମାନେ ସପୋର୍ଟ ଦେଉଛି। ଏଠି ଯାହା ଅଛି ଦହିବରା ବିଷୟରେ ମୁଁ କହୁଛି, ଦହିବରା ଏମିତି ଖାଦ୍ୟ ଆପଣ କେବେ ବି ଖାଇପାରିବେ, ଲାଇକ୍ ବ୍ରେକଫାଷ୍ଟରେ ବି, ଲଞ୍ଚରେ ବି, ଡିନରରେ ବି। So dahibara is more than not a dish, it's a emotion of Odia people. So ଆମମାନେ ବହୁତ ଏକ୍ସାଇଟେଡ଼ ହେଲି ଆଉ ଇନିସିଏଟିଭ୍ ନେଇଛି। ତିନି ଚାରି ଥର ଟ୍ରାଏଲ୍ ବି ହେଇଯାଇଛି। ଏବେ ଯାହା ମ୍ୟାକ୍ସିମମ୍ ଯଦି 20 କେଜି ବିରି ଅଛି, ବିରି ଡାଲି ଅଛି, ସେ 6 ଘଣ୍ଟା ବତୁରିକେ, ତାପରେ ଗ୍ରାଇଣ୍ଡ କରିକେ 4 ଘଣ୍ଟା ଫର୍ମେଣ୍ଟ ହେଇଛି, ତାପରେ ଇଏ ସେପ୍ ଦେଇକେ ଫ୍ରାଇ ବି ହେଇଛି। ତାପରେ କ'ଣ ହେଲା, ଇଏ ମୋର ଯେଉଁ ମୁଁ ଯେଉଁ ଟ୍ରାଏଲ୍ କରୁଥିଲି, ସେ ଟାଇମ୍ରେ ମ୍ୟାକ୍ସିମମ୍ ଚ୍ୟାଲେଞ୍ଜ ଯାହା ଆସିଲା ଫ୍ରାଇଂରେ। କ'ଣ ଭାଙ୍ଗି ଯାଉଛି, ଛୋଟ ତ ନାହିଁ, ବେଶୀ ହେଭି ଅଛି, ସେ ଭାଙ୍ଗି ଯାଉଛି। ସେ ଦୁଇ ତିନି ଥର ଟ୍ରାଏଲ୍ କଲା ପରେ କାଲି କନଫିଡେନ୍ସ ଆସିଲା କି ହଁ, 10 କେଜିରେ କାଲି ଆମମାନେ କରିଥିଲି, ଆଜି 20 କେଜି ବିରି ଅଛି, ତାପରେ 40 ଲିଟର ତେଲ ବି ଅଛି, ଆଉ ଏଠି ଅର୍ ଦହି ବି ସବୁ ମିଶିକେ ଆପଣ ପାଇବେ କି ପାଖାପାଖି 45-50 କେଜିରେ ୱେଟ୍ ହେଇଯିବ। ସୋ ମୁଁ ଯାହା କହିଛି, ଦେଖନ୍ତୁ, ପ୍ରୟାସ ତ ଅଛି, ସକ୍ସେସଫୁଲ୍ ହେଇଯାଉ। And I can say କି it's not a dahibara, it's a Odia unity and emotion of the Odia people. Thank you.
ନିହାତି ଭାବରେ ଯାହା ଶୁଣୁଥିଲେ କି ଇଏ ହେଉଛି ଇମୋସନ୍, ଇଏ ହେଉଛି ଆବେଗ। ଦହିବରା କେବଳ ଗୋଟେ ଖାଦ୍ୟ ନୁହେଁ, ସବୁ ଓଡ଼ିଆଙ୍କର ଇଏ ଆବେଗର କଥା। ଦେଖନ୍ତୁ, ସମସ୍ତେ ଅଛନ୍ତି, ପୁରା ଟିମ୍ ଅଛନ୍ତି ଏବଂ ପ୍ରସ୍ତୁତି ଚାଲିଛି। ପୁରା ଟିମ୍ ଅଛନ୍ତି, ପ୍ରସ୍ତୁତି ଚାଲିଛି ଆଉ ତେଲ ଗରମ ହେଉଛି ଆଉ ଇଏ 20 କେଜିର ବିରି ଭିତରେ ଅଛି ଆଉ ଇଏ ଫୁଲିକି ସିଧା କହିବା 50 କେଜି, ପାଖାପାଖି 45ରୁ 50 କେଜିର ଇଏ ଗୋଟେ ଦହିବରା ପ୍ରସ୍ତୁତ ହେବ ଆଉ ପୁରା ରେକର୍ଡ କରିବ। ଆମେ ଦେଖିଛୁ, ଯେମିତି କହୁଥିଲେ, ଦୋସା ହୁଏ, ଇଟଲିର ରେକର୍ଡ ହୁଏ, ବିଭିନ୍ନ ରେକର୍ଡ ସବୁ ହୁଏ, କିନ୍ତୁ ପ୍ରଥମ ଥର କରି ଦହିବରାକୁ ନେଇକି ଏଭଳି ଏକ ରେକର୍ଡ ଆପଣମାନେ ତିଆରି କରିବାକୁ ଯାଉଛନ୍ତି।
सो ये दही बड़ा का तो जो इनिशिएटिव है, ये बहुत पहले होना चाहिए था, क्योंकि ये this is not the lost recipe। दही बड़ा सब खाते हैं, घर घर में खाते हैं, लेकिन इसका प्रचार पूरे विश्व में नहीं है। तो बहुत लोगों का प्रयास है कि इसको पूरे विश्व में भी फैलाया जाए। तो इसी को लेके ही बैठ के बातें हुई हैं कि दही बड़ा का भी कुछ किया जाए। तो इसलिए वर्ल्ड रिकॉर्ड में भी, जीनियस वर्ल्ड रिकॉर्ड में भी इसका नाम दर्ज करने के लिए, so we have tried this। तो जैसा सर ने बताया कि this is the emotion for the Odia people, एक यूनिटी करने के लिए, यूनाइट करने के लिए सबसे बड़ा अगर एक और चीज़ है तो दही बड़ा है। दही बड़ा के साथ खा सकते हैं, बैठ सकते हैं, चाय पे चर्चा हो सकती है, तो दही बड़े पे भी चर्चा हो सकती है।
ଦେଖନ୍ତୁ, ଯେମିତି କମଳାକାନ୍ତ ଶୁଣୁଥିଲେ, ଚାୟ ପେ ଚର୍ଚ୍ଚା ହୁଏ, କିନ୍ତୁ ଦହିବରାକୁ ବି ନେଇକି ଚର୍ଚ୍ଚା ହେଇପାରିବ ଆଉ ଓଡ଼ିଆ ଲୋକ ସକାଳୁ ବି ଖାଆନ୍ତି, ବ୍ରେକଫାଷ୍ଟରେ ଖାଆନ୍ତି, ଲଞ୍ଚରେ।
ଖାଆନ୍ତି, ଡିନରରେ ଖାଆନ୍ତି, ସବୁ ସମୟରେ ଖାଆନ୍ତି। କେବଳ କଟକିଆ ନୁହେଁ, ସାରା ଓଡ଼ିଶାବାସୀ ଦହିବରାକୁ ପସନ୍ଦ କରନ୍ତି। ମୁଁ ପୁଣି ଥରେ କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖେଇବେ ଇଏ ଭିଜୁଆଲ ହେବେ। ଦେଖନ୍ତୁ, ତେଲ ଗରମ ହେଉଛି, ଦହି ବିରି ପଡ଼ିଛି, ତେଲ ଫୁଟୁଛି ଏବଂ ୟା ଭିତରେ ଯେଉଁ ବରା ରହୁଛି ପ୍ରସ୍ତୁତି, ବରା ପ୍ରସ୍ତୁତ ହେଉଛି, ତେଲ ଗରମ ହେଉଛି ଏବଂ 20 କେଜିର ବିରି ଲାଗିଥିବା ବେଳେ ପାଖାପାଖି ଯଦି କହିବା ତେଲ ଯଦି ପାଖାପାଖି 40 ଲିଟରର ତେଲ ମଧ୍ୟ ରହିଛି ଏବଂ ତା ଭିତରେ ଗରମ ହେଉଛି, ଯେଉଁ ବିରି ରହିଛି ଗରମ ହେଉଛି। କିଛି ସମୟ ପରେ ପାଖାପାଖି 40 ମିନିଟର ବ୍ୟବଧାନ ପରେ ଇଏ ବରା ପ୍ରସ୍ତୁତ ହେଇଯିବ। କିଲେ କି 2 କିଲୋ ନୁହେଁ, ସିଧାସଳଖ ଭାବରେ 50 କିଲୋର ଦହିବରା ଆପଣମାନଙ୍କ ସାମ୍ନାରେ ଅଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ଆପଣଙ୍କୁ ଯେଉଁ ଭିଜୁଆଲ୍ସ ଦେଖାଉଛନ୍ତି, ଇଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦହିବରା। ଆଉ ଆଜି ବିଶ୍ୱ ଦହିବରା ଦିବସରେ ସାରା ଓଡ଼ିଶାବାସୀଙ୍କୁ ଏଭଳି ଏକ ଭେଟି ଦେଇଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଇଏ କିଛି ସମୟ ଭିତରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଇଏ ମାନ୍ୟତା ପାଇବାକୁ ଯାଉଛି। ଆପଣ ଦେଖୁଛନ୍ତି ବିଶ୍ୱର ସବୁଠାରୁ ବଡ଼ ଦହିବରା। ତେବେ ଦହିବରାକୁ କେମିତି ପ୍ରସ୍ତୁତ କରାଯାଇଥିଲା, କେତେ ସମୟ ଲାଗିଥିଲା, ଏଇଥିରେ କ'ଣ କ'ଣ ସବୁ ଜିନିଷ ବ୍ୟବହାର କରାଯାଇଛି, ଏନେଇ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଛନ୍ତି ରେକର୍ଡ ହେବା ପୂର୍ବରୁ ଯାହା ପ୍ରକ୍ରିୟା ରହିଥାଏ, ଏଠି ସବୁ ସେଇ ପ୍ରକ୍ରିୟା ଚାଲୁଛି। ତାର ଉଚ୍ଚତା କେତେ ରହିଛି, ତାର ଲମ୍ବା କେତେ ରହିଛି, ଦହିବରାର ଓଜନ କେତେ ରହିଛି, ଏସବୁକୁ ବର୍ତ୍ତମାନ କାଗଜ କଲମ ମାଧ୍ୟମରେ ତାର ହିସାବ ନିକାଶ କରାଯାଉଛି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଏ ଦହିବରା ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥିଲା ଏବଂ ଏଇ ଦହିବରାର ବର୍ତ୍ତମାନ ଓଜନ କେତେ ରହିଛି ଆଉ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଯେଉଁ ରହିଛି ଇଏ ମାନ୍ୟତା ପାଇବାକୁ ଯାଉଛି?
ସେ ମ୍ୟାଡ଼ାମ୍, ଓଜନ ଥିବ ପାଖାପାଖି 45 to 50 kg ଆମେ ଏକ୍ସପେକ୍ଟ କରୁଛି। ଏବେ ଓଜନ ହେଇନାହିଁ, ଓଜନ ହେଲା ପରେ ଜଣାପଡ଼ିବ। ଯାହା ମୁଁ ଭାବିଛି 50 କେଜି ପ୍ଲସ୍ ହେଇଗଲା। ଆମେ ଡାଇମିଟର ଆମେ ଚାହୁଁଥିଲି 2 ଫିଟ୍, ଏବେ 2 ଫିଟ୍ 3 ଇଞ୍ଚ ବାହାରିଲା। ଡେପ୍ଥ ବି ଭଲ ଅଛି, 3 ଇଞ୍ଚ ଡେପ୍ଥ ଅଛି। ସୋ ମୁଁ ଭାବୁଛି ଯାହା ମୁଁ ଆମର ଯାହା ଏକ୍ସପେକ୍ଟ କରିଥିଲି ସେଠି ବହୁତ ହିଁ ଭଲ ଆସିଛି ଏବେ।
ତାହେଲେ ରେଜଲ୍ଟ ବହୁତ ଭଲ ଆସିଛି।
ରିଜଲ୍ଟ ବହୁତ ଭଲ ଆସିଛି। ଏକ୍ସପେକ୍ଟ ଥିଲା 2 ଫିଟ୍ ପାଇଁ ଡାଇମିଟର, ଏବେ 2 ଫିଟ୍ 3 ଇଞ୍ଚ ବାହାରିଛି। ଏବେ ଓଜନ ବି ମୁଁ ଆମେ ଚାହୁଁଥିଲି 45 to 50 kg, ମୋତେ ଲାଗୁଛି 50 କେଜି ବେଶୀ ଅଛି। ଏବେ ୱେଟ୍ ହେବ, ୱେଟ୍ ବାକି ଅଛି, ୱେଇଂ ମେସିନ୍ରେ ବି ୱେଟ୍ ହେବ।
ଇଏ ଦେଖୁଛନ୍ତି ବିଶ୍ୱର ସବୁଠାରୁ ବଡ଼ ଦହିବରା ଏବଂ ଦହିବରା ଦିବସରେ ଏଭଳି ଏକ ପ୍ରୟାସ କରାଯାଇଛି। Indian Institute IHM, Indian Institute of Hotel Management ଏବଂ ଯେଉଁ ରହିଛି ଦହିବରା ଏକ୍ସପ୍ରେସ୍ ମିଳିତ ଭାବରେ ଏହି ପ୍ରୟାସକୁ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେଉଁମାନେ ଏଇ ଯେତେବେଳେ ଦହିବରା ତିଆରି ଚାଲିଥିଲା, ଯେଉଁମାନେ ଏ ପ୍ରକ୍ରିୟାରେ ଯୋଡ଼ି ହେଇଥିଲେ, ଯେଉଁମାନେ ଦହିବରାକୁ ପ୍ରସ୍ତୁତ କରିଛନ୍ତି, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ଇଏ ଯେଉଁ ଦହିବରା ପାଇଁ ଆପଣ ଅପେକ୍ଷା କରିଥିଲେ, ବିଶ୍ୱରେ ରେକର୍ଡ କରିବା ପାଇଁ ଯାଉଛନ୍ତି, ଇଏ ସବୁଠାରୁ ବଡ଼ ଦହିବରା। ଆଉ ଓଡ଼ିଆଙ୍କର ଆବେଗ ହେଉଛି ଦହିବରା, ଓଡ଼ିଆଙ୍କର ଇମୋସନ ହେଉଛି ଦହିବରା।
तो बहुत ही एक्साइटमेंट है, खुद में ही बहुत अच्छा लग रहा है क्योंकि छोटे छोटे दही बड़े से एक यूजुअली बड़ा दही बड़ा और एक रिकॉर्ड बनाना अपने आप में बहुत बड़ी बात है। और जैसे कि बता रहे थे कि this is the emotion to the Odia people, तो हमने स्ट्रीट फूड को स्ट्रीट से उठाकर सीधा इंटरनेशनल लेवल पे ले गए हैं, वर्ल्ड रिकॉर्ड में ले गए हैं, तो बहुत अच्छी बात है इसमें। तो being Sardar ji, Punjabi community, but a very love to Odia food, dahi vada is मेरा भी फेवरेट है, हम सब खाते हैं दही वड़ा। तो this is what we have did. IHM Bhubaneswar always rocks something, हमेशा कुछ ना कुछ नया लेके आते हैं, तो देख ही सकते हैं। I am excited to taste this. ये
ନିହାତି ଭାବରେ ସମସ୍ତଙ୍କ ମନରେ ସେ ଉତ୍ସାହ ମଧ୍ୟ ରହିଛି ଏଇ ଦହିବରା, ଯେଉଁ ବିଶ୍ୱର ସବୁଠାରୁ ବଡ଼ ଦହିବରାକୁ ଟେଷ୍ଟ କରିବା ପାଇଁ, ୟାର ସ୍ୱାଦ ଚାଖିବା ପାଇଁ। ଆଉ ବର୍ତ୍ତମାନ ଏ ଦହିବରା ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଯାହା ରହିଥାଏ ଦହିବରା ଉପରେ ଯେଭଳି ଭାବରେ ଛୁଙ୍କ ଲଗାଯାଇଥାଏ, ସେ ଛୁଙ୍କ ମଧ୍ୟ ପଡ଼ିଛି। ଯେଉଁମାନେ ପ୍ରସ୍ତୁତ କରିଛନ୍ତି, ପୁରା ଟିମ୍ ଅଛନ୍ତି। ଆପଣ ମଧ୍ୟ ଦୀର୍ଘ ସମୟ ଧରିକି ୟାକୁ ପ୍ରସ୍ତୁତ କରୁଥିଲେ। आप भी बहुत टाइम लेके इसको बना रहे थे। आप बाहर से हैं, लेकिन ये ओडिया लोगों का इमोशन है। कैसा लग रहा है, ये सबसे बड़ा जो दही बड़ा है बन के रेडी हो चुका है?
इसको बनाने के बाद हमें बहुत ही अच्छा प्राउड फील हो रहा है कि एक वर्ल्ड लेवल पे हम लोगों ने एक रिकॉर्ड बनाया। और उसके बाद ये ओडिया, आप जैसे बोले ओडिया इमोशन है, सर ने भी कहा कि हम लोगों ने छोटे छोटे ठेला पे और रोड साइड कॉर्नर पे खड़ा होकर हम लोगों ने छोटा छोटा दही बड़ा खाया। तो इसके लिए आज हम लोगों ने बड़ा प्रिपरेशन किया और thank you to Saurabh sir, Gaurav sir, जिन्होंने हम लोगों को हेल्प किया ये करने में, और IHM Bhubaneswar का भी शुक्रिया। तो हमें ये करने में बहुत ही अच्छा लगा।
बाकी आप इसको टेस्ट करिए, हम आपको कहेंगे आइए टेस्ट करिए, एकदम सेम टेस्ट है जैसा हम लोग घर में बनाते हैं या फिर उड़ीसा के हर रोड स्ट्रीट कॉर्नर पे खाते हैं, उसका सेम टेस्ट आपको हम लोगों ने इस पे दूंगा। भले ये 2 फीट का है और 3 फीट डेप्थ है, लेकिन फिर भी इसका टेस्ट सेम टू सेम आपका टेस्ट बड को टच करेगा और आपकी इमोशन को खुश करेगा मैम।
ନିହାତି ଭାବରେ ଯାହା ଟେଷ୍ଟ ରହେ ସାଧାରଣ ଦହିବରା ଆମେ ଯେଉଁ ଖାଇଥାଉ ଠେଲା ଗୁଡ଼ିକରେ, ସମ୍ପୂର୍ଣ୍ଣ ଭାବରେ ସେଭଳି ସ୍ୱାଦରେ ଏ ଦହିବରା ପ୍ରସ୍ତୁତ ହେଇଛି ବୋଲି ମଧ୍ୟ କୁହାଯାଉଛି। ଆଉ ଆପଣ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ଦହିବରା ପୁରା ପ୍ରସ୍ତୁତ ହୋଇଯାଇଛି ଏବଂ ଏହାର ଓଜନ ପାଖାପାଖି ଯଦି କହିବା 50 କିଲୋଠୁ ଉର୍ଦ୍ଧ୍ୱ ରହିଛି ବୋଲି ମଧ୍ୟ ବର୍ତ୍ତମାନ ଏହାକୁ କୁହାଯାଉଛି। ତ ରେକର୍ଡ କରିବା ପାଇଁ ବର୍ତ୍ତମାନ ଏ ଦହିବରା ପ୍ରସ୍ତୁତ ହେଇଛି। ଆମେ ପୂର୍ବରୁ ଅନେକ ଥର ଦେଖିଛୁ କି ଦୋସାକୁ ନେଇକି ରେକର୍ଡ କରାଯାଏ, ସିଙ୍ଗଡ଼ା ପ୍ରସ୍ତୁତ କରାଗଲେ ତାକୁ ରେକର୍ଡ କରାଯାଏ, କିନ୍ତୁ ବର୍ତ୍ତମାନ ଇଏ ଦହିବରାକୁ ନେଇକି ଏକ ବିଶ୍ୱରେ ରେକର୍ଡ ହେବା ପାଇଁ ଯାଉଛି ଏବଂ ବିଶ୍ୱ ଦହିବରା ଦିବସରେ ବର୍ତ୍ତମାନ ଏ ଦହିବରା ପ୍ରସ୍ତୁତ ହୋଇକି ରହିଛି। ଆଉ ଆପଣଙ୍କ ଆଖି ସାମ୍ନାରେ ଥିବା ଏ ପ୍ଲେଟ୍ ଉପରେ ଥିବା, ଏ ବଡ଼ ପ୍ଲେଟ୍ ଉପରେ ଥିବା ଏ ଦହିବରା ହେଉଛି ବିଶ୍ୱର ସବୁଠାରୁ ବଡ଼ ଦହିବରା। ଆଉ ଏ ଦହିବରାକୁ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଲୋକେ ଏଠି ଯୋଡ଼ି ହୋଇଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଇଏ ରେକର୍ଡ ହେବା, ରେକର୍ଡକୁ ଇଏ ରେକର୍ଡ ସୃଷ୍ଟି କରିବାକୁ ଯାଉଛି ବିଶ୍ୱର ସବୁଠାରୁ ବଡ଼ ଦହିବରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।